ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ଆଜି 14ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5ଟି ରୂପାନ୍ତରିତ ଏହି ସମସ୍ତ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତିର୍ତ୍ତୋଲ ସ୍ଥିତ ଏମ୍ଏସ୍ ଏକାଡେମୀ ପରିସରରେ ଏକ ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଜୟ ଶଙ୍କର ଦାସ, ସମ୍ବିତ ରାଉତରାୟଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସ୍ମାର୍ଟ କ୍ଲାସ ଓ ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ବିଜ୍ଞାନାଗାର ଦ୍ୱାରା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭଲ ପାଠ ପଢ଼ିବେ ବୋଲି ଆଶା ରଖିଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଯେ ଆମ ପାଇଁ ଏତେ ସୁବିଧା କଲେ। ବର୍ତ୍ତମାନ ଆମେ ଯେଉଁ 5ଟି ଆୟୋଜନର ଯେଉଁ ସୁବିଧା ଆମେ ପାଉଛୁ, ତ ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ପୂର୍ବରୁ ପଢ଼ୁଥିଲୁ ବ୍ଲାକବୋର୍ଡ଼ ଆଉ ଚକ୍ରେ, ତ ସେତେବେଳେ ଦିଦି ପଢ଼ଉଥିଲେ, ପଛରେ ଯେଉଁମାନେ ବସୁଥିଲେ ସେମାନଙ୍କୁ ଦେଖିବାକୁ ଅସୁବିଧା ହେଉଥିଲା ଏବଂ ପଢ଼ିବାକୁ ଶୁଣିବାକୁ ମଧ୍ୟ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସ୍ମାର୍ଟ କ୍ଲାସ୍ର ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ଆମେ ବସୁଛୁ, ତ ଦେଖୁଛୁ, ତ ବହୁତ ଖୁସି ଲାଗୁଛି। ଆଉ ସାଉଣ୍ଡ ବି ଦିଆଯାଉଛି ଯେ ପୁରା ଯେତେ ପଛରେ ବସିଲେ ବି ବହୁତ ଠିକ୍ସେ ଶୁଭାଯାଉଛି, ଠିକ୍ସେ ପଢ଼ିପାରୁଛୁ ଆଉ ପାଠ ପ୍ରତି ବହୁତ ଆଗ୍ରହ ମଧ୍ୟ ହେଉଛି।
ଆମେ ଆଗରୁ କ'ଣ ନା, ଆମେ ଆଗରୁ ଖେଳକୁଦ ହଉ, ପାଠପଢ଼ା ହଉ, ଶିକ୍ଷା ହଉ, କୌଣସି ବି ଅଦରୱାଇଜ୍ ଯାହା ବି କିଛି ହଉ, ଆମକୁ ଯେତିକି ପରିମାଣ ସୁବିଧା ଲାଭ କରୁଥିଲୁ, ଏବେ ତାରୁ ଆମେ ଡବଲ୍ ସୁବିଧା ହାସଲ କରୁଛୁ। ପାଠପଢ଼ା କ'ଣ ନା ଅନ୍ୟ କ୍ଷେତ୍ରରେ କ'ଣ, ଆମେ କୌଣସି ଖେଳରେ ଆକ୍ଟିଭ ହଉ କି କୌଣସି ଖେଳରେ ଆମେ ମାନେ ନିଜକୁ କେତିକି ଇମ୍ପ୍ରେସ୍ କରିବୁ ଅନ୍ୟମାନଙ୍କ ଆଗରେ, ସେଇଟା ଆମେ କରିପାରୁନଥିଲୁ। କିନ୍ତୁ ଏବେ ଆମେ ଯେବେଠୁ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ ହେଲାଣି କି ଆମେ ସ୍ମାର୍ଟ ହେଲୁଣି, ତାର ଆମେ ନିଜ ଡେଭଲପ୍ ହେଉଛୁ, ଆମେ ବହୁତ ଖୁସି ଅଛୁ। ଯାହାଦ୍ୱାରା କି ଆମେ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଗୁଡ଼ିଏ ଆମେ ଉପକୃତ ହେଉଛୁ ତାଙ୍କ ପାଇଁ। ସେ ଆମ ପାଇଁ ଏତେ ଗୁଡ଼ିଏ କାମ କରିଛନ୍ତି, ଯାହା ହଉ ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ତାଙ୍କ ପାଇଁ ଅସରନ୍ତି, କେବେ ବି ସରିବ ନାହିଁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ଆଉ 5ଟି ସଚିବଙ୍କ ଅନୁଯାୟୀ ଆଜି ଆମ ସ୍କୁଲ ଏକ ସ୍ମାର୍ଟ କ୍ଲାସ୍ ଓ ୱାର୍ଲଡ ସ୍କୁଲ ଭାବେ ପରିଚିତ ହୋଇଛି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।